ହ୍ୟାଲୋ ଦୋସ୍ତ, ଜୟ ଜଗନ୍ନାଥ। Welcome to our channel ଗଧା ମେଥଡ। ମୁଁ ଭାବିଛି ଆଜି ଗୋଟେ ସ୍ପେଶାଲ ଟପିକରୁ ତମର ଏଡିଟୋରିଆଲ ଷ୍ଟାର୍ଟଅପ୍ କରିବି। ଆଜି ହେଲା 19 ଜୁଲାଇ 2021। ତ ସ୍ପେଶାଲ ଟପିକ ହେଲା ଯେ ପିଲାମାନେ କହିଲେ କି ସାର୍, ଆଜି କାର୍ଟୁନରୁ ଷ୍ଟାର୍ଟ କରିବେ ପ୍ୟାସେଜଟା। କାର୍ଟୁନ ଟିକେ କ'ଣ ଦେଇଛି ମୁଦ୍ଦା ଲେଖିଛି, cartoon RBI ponders. Sir, what do mean by ponders? Ponders ମାନେ ହେଲା ଡିପଲି ଭାବିବା ଗୋଟେ ଜିନିଷ ଅଫ ଡିଜିଟାଲ କରେନ୍ସି। ସମସ୍ତେ ଜାଣିଛ, ଡିଜିଟାଲ କ୍ରିପ୍ଟୋ କରେନ୍ସି ଶୁଣିଥିଲ ସମସ୍ତେ ବହୁତ। ଜିକେ ସାର୍ ଆମର ୟୁଟ୍ୟୁବରେ ହଜାର ହଜାର ଭିଡ଼ିଓ ଆର ଅଛି। ଫିର ବି ମୁଁ ଟିକେ ଖାଲି ଓଭରାଲି ଆଇଡିଆ ଦଉଛି। ଆରବିଆଇ ଏବେ ଭାବୁଛି 2021ରେ ଡିଜିଟାଲ କରେନ୍ସି ଆଣିବ। ସାର୍, ଏ ଡିଜିଟାଲ କରେନ୍ସି କ'ଣ? ଡିଜିଟାଲ କରେନ୍ସି ମାନେ ଯେମିତି ଆମେ 2 ଟଙ୍କା ଦଉଛେ, ଗୋଟେ ଚକୋଲେଟ ଖାଉଛେ, ଇଏ ଡିଜିଟାଲ କରେନ୍ସି ହେଲେ ଏ ଭ୍ୟାଲୁ ରହିବ ଖାଲି, ବଟ୍ ପଇସା ହାତକୁ ଆସିବନି। କେତେ ପଏଣ୍ଟ ଅଛି ତୋ ପାଖରେ? ନା 50 ପଏଣ୍ଟ, 50 କରେନ୍ସି ଅଛି ମୋ ପାଖରେ। ତାହେଲେ ତିନି କରେନ୍ସି ଖାଲି ଟ୍ରାନ୍ସଫର କରିଦେ। ନା ଦୋକାନୀকে ଦେଖାଯିବ ଭ୍ୟାଲୁ, ନା ତମକୁ ଦେଖାଯିବ, ଖାଲି ଡିଜିଟାଲି ଟ୍ରାନ୍ସଫର ହେଲା। ସିଏ ବି ଏ ପଇସାକୁ ଉଠେଇ ପାରିବନି, ତମେ ବି ଏ ପଇସାକୁ ଉଠେଇ ପାରିବନି। ସାର୍, ୟୁଟିଲାଇଜ କେମିତି କରିବ? ଫେର ସିଏ ଗୋଟେ କାହାକୁ ଦବ? ମାନେ ଏଇଟା ହଉଛି ଫ୍ୟୁଚରରେ ଏଇ କରେନ୍ସି ହିଁ ଚାଲିବ। ଏବେ ଯୋଉ 500 ଟଙ୍କିଆ, 1000 ଟଙ୍କିଆ, 2000 ଟଙ୍କିଆ ଚାଲୁଛି, ଫ୍ୟୁଚରରେ ଏଇଭଳିଆ କରେନ୍ସି ଚାଲିବ। ଏଇଟା ଫ୍ୟୁଚରରେ ବହୁତ ବଡ଼ ମାର୍କେଟର ରୂପ ନବ, କ୍ରିପ୍ଟୋ କରେନ୍ସି ଭଳିଆ। ଆ ଉପରେ କୌଣସି ସେଣ୍ଟ୍ରାଲ ବ୍ୟାଙ୍କର କିମ୍ବା କୌଣସି ଗଭର୍ଣ୍ଣମେଣ୍ଟର ବ୍ୟାଙ୍କର କଣ୍ଟ୍ରୋଲ ନଥାଏ। ଏଟାକୁ ଅପୋଜିଟ୍ ଆଉ ଗୋଟେ ନୂଆ ନାଁରେ ଜାଣନ୍ତି, ଡେମୋକ୍ରାଟିକ କରେନ୍ସି, ମାନେ ଗଣତାନ୍ତ୍ରିକ କରେନ୍ସି। ଲୋକମାନଙ୍କ ଦ୍ୱାରା ଭ୍ୟାଲୁ ତିଆରି କରାଯାଏ, ମାର୍କେଟ ଡିପେଣ୍ଡ କରେ ଆର ଭ୍ୟାଲୁ ବଢିବ ନା କମିବ। ସେମିତି ଚାଇନା ଏବେ ଇଣ୍ଟ୍ରୋଡ୍ୟୁସ କରିଛି, ପ୍ରଥମ କଣ୍ଟ୍ରି ଡିଜିଟାଲ କରେନ୍ସି ଭାବେ ନିଜ ଗଭର୍ଣ୍ଣମେଣ୍ଟ ଦ୍ୱାରା ଚଲାଉଛି। ଏବେ ସେକେଣ୍ଡ କଣ୍ଟ୍ରି ଆରବିଆଇ ଇଣ୍ଟ୍ରୋଡ୍ୟୁସ କରିବାକୁ ଯାଉଛି, କାହିଁକି ନା କରୋନାର ସିଚୁଏସନ ବହୁତ ଖରାପ। ଲୋକ ଏଥିରେ ଇନଭେଷ୍ଟମେଣ୍ଟ କରିବେ, କିଛି ଗୋଟେ ଆମାଉଣ୍ଟକୁ ସେ ଜଙ୍କ ମନି କରିଦବ, ମାନେ ଯେମିତି ଡିଜିଟାଲ ୱେରେ ଚାଲିବ ସେଟା, ଯାହାଦ୍ୱାରା ଲୋକ ସେଟା ଇନଭେଷ୍ଟମେଣ୍ଟ କରିବେ ଆଉ ଯାହା ଫଳରେ ବ୍ୟାଙ୍କକୁ ବି ଫାଇଦା ହବ ବର୍ତ୍ତମାନ ସିଚୁଏସନ ସୁଧୁରିବା ପାଇଁ, ଆଉ ମାର୍କେଟ ଆମର ବଢିବ। ଯଦି କ୍ରିପ୍ଟୋ କରେନ୍ସି ଉପରେ କୌଣସି କଣ୍ଟ୍ରୋଲ ନ ରହିଲା କିମ୍ବା କୌଣସି ବ୍ୟାଙ୍କ କିମ୍ବା କୌଣସି କଣ୍ଟ୍ରି ଆକ୍ସନ ନ ନେଲେ, ଫ୍ୟୁଚରରେ କଣ୍ଟ୍ରିର କରେନ୍ସିର ବୋଧେ ଭ୍ୟାଲୁ ରହିବନି। ଯୁଆଡେ ଯିବ ତମେ ସେଇ ପଏଣ୍ଟ ଡିଜିଟାଲ ଟ୍ରେଡିଂରେ ଚାଲିବ। ଯେମିତି ଆମେ ଫୋନ ପେ କରୁଛେ, ଫୋନ ପେ କଲେ ହେଲେ ସେ ପଇସା ଆମେ ଉଠଉଛେ, ବଟ୍ ଏଇ ପଇସାଟା ଉଠେଇ ହେବନି। ସେ ତମ ବ୍ୟାଙ୍କ ଆକାଉଣ୍ଟରେ ରହିବ, ତମେ ସେଇ ପଏଣ୍ଟରେ ହିଁ ଖାଲି କିଣିବ, ବିକିବ, ଯେମିତି ତମେ ପଏଣ୍ଟ ଟ୍ରେଡକ୍ସ କରୁଛ। This is the ମୁଦ୍ଦା। ଇଏ ହେଲା ତମର ଡିଜିଟାଲ କରେନ୍ସି କାର୍ଟୁନ ଆଜିର ମୁଦ୍ଦା। ଯୋଉମାନେ ଆମର ନୂଆ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, offline batch very next class next Thursday to start ହଉଛି। Translation, OAS, OJS English batch ଆଉ ଏଏସଓ ର ନୂଆ ବ୍ୟାଚ୍ ଷ୍ଟାର୍ଟ ହେବାକୁ ଯାଉଛି। ତା ସହିତ ବ୍ୟାଙ୍କିଂ ଏସଏସସି ପିଲା ବହୁତ କଣ୍ଟାକ୍ଟ କରିକି ଅଛନ୍ତି, ସେମାନଙ୍କର ବ୍ୟାଚ୍ ବି ଷ୍ଟାର୍ଟ ହେବାକୁ ଯାଉଛି। ଯୋଉମାନେ ଜଏନ୍ କରିବେ, ସେମାନେ ତଳେ ସ୍କ୍ରଲ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଦ୍ୱିତୀୟ କଥା ହେଲା, ଯୋଉମାନେ ଖାଲି ଟ୍ରାନ୍ସଲେସନ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ। ଆକୁ ଛାଡ଼ିକିନା ଆମର ଏଏସଓ, ଆରଆଇ, ଏସ୍ଆଇ ଆଉ ଓଏଏସ୍ ର ଡିସ୍କସନ ଚାଲିଛି, ଫୁଲ ସେଟ୍ ଡିସ୍କସନ। ୱିକଲି ତିନୋଟି ସେଟ୍ ଆମେ ଡିସ୍କସନ କରୁଛେ ବହୁତ କମ ପ୍ରାଇସରେ। ତ ବିଟ୍ ବାଇ ବିଟ୍ ଆମ କୋଶ୍ଚିନ୍ ଲେବୁଲ ଆପଣମାନେ ଦେଖୁଥିବେ। ତ ତା ସହିତ ଯୋଉ ଯୋଉ ପିଲାଙ୍କର ଡାଉଟ ବି ହଉଛି, ଆମେ ଗୋଟି ଗୋଟି କିନା କ୍ଲିୟର କରୁଛେ। ଯୋଉମାନେ ସେ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ କରୁଥିବା ନମ୍ବରରେ କଣ୍ଟାକ୍ଟ କରିପାରିବେ। ଇଏ ହେଲା ଆମର ମୁଦ୍ଦା। ପାଠକୁ ଯିବା। ଭିରୁଲେନ୍ସ ଆଣ୍ଡ ଭ୍ୟାରିଏନ୍ସ। ଭିରୁଲେନ୍ସ ମାନେ ହେଲା ତମେ ଜାଣିଛ, ଯୋଉଟା କୁହନ୍ତି କ୍ଷତିକାରକ। ଭ୍ୟାରିଏନ୍ସ ମାନେ ହେଲା ଭିନ୍ନତା, ବିବିଧତା ଯାହାକୁ ଆମେ କହୁ। ଅନ୍ ପୋଷ୍ଟ ପାଣ୍ଡେମିକ ମାନେ ପରେ। ଏଟା ଉପରେ ଏସେ ଅଲରେଡି ମୁଁ ଲେଖିକି ଓଏସ୍ ପିଲାଙ୍କୁ ଦେଇଥିଲି। ତ ଇକୋନୋମିକ ଷ୍ଟ୍ରେନ୍, ଯୋଉ କ୍ଷତି ହେଇଛି ଆମର ଅର୍ଥନୈତିକ କ୍ଷତି, ତାପରେ ସେଇ ଉପରେ ଡିସ୍କସନ ହେଇଛି ପ୍ୟାସେଜରେ। ଭିରୁଲେନ୍ସର ସିନୋନିମ୍ ହେଲା ସିଭିୟରିଟି, ହାର୍ମଫୁଲନେସ୍। ଆଉ ଯୋଉ ଭ୍ୟାରିଏନ୍ସ ମାନେ ଜାଣିଲ, ଭିନ୍ନତା। ଏଟା ହବ ଇକୋନୋମିକ ଷ୍ଟ୍ରେନ୍, ସେଠି ଅର୍ଥନୈତିକ କ୍ଷତି ସେନ୍ସରେ ୟୁଜ କରିଛି। ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ଷ୍ଟ୍ରେନ୍ର ଭ୍ୟାଲୁ ଡିଫରେଣ୍ଟ ଡିଫରେଣ୍ଟ ହେଇଯାଏ। ଏଇଠି କ୍ଷତି ସେନ୍ସରେ ଲଗେଇଛି। ପଲିସି ମେକର୍ସ have little, ଏଠି ଲିଟିଲଟା ନେଗେଟିଭ ସେନ୍ସରେ ୟୁଜ କରାଯାଇଛି। ମୁଁ ତମକୁ କହିଛି ଲିଟିଲ, ଅ ଲିଟିଲ, ଦ ଲିଟିଲ ଭିତରେ ଡିଫରେଣ୍ଟ କଣ? ଲିଟିଲ ମାନେ ହେଲା ନେଗେଟିଭ, ଅ ଲିଟିଲ ମାନେ ହେଲା ସମ୍ ଅର ପଜିଟିଭ, ଦ ଲିଟିଲ ମାନେ ହେଲା ଟୋଟାଲ। ଏଇଠି ଲିଟିଲଟା ନେଗେଟିଭ ସେନ୍ସରେ ୟୁଜ କରାଯାଇଛି, କ୍ୱାଣ୍ଟିଟି ସେନ୍ସରେ ୟୁଜ କରାଯାଇଛି। ତା ପାଖରେ ବହୁତ କମ ଅପସନ ଅଛି, but to renew economic activities after rapid vaccination. Vaccination ପରେ, ରାପିଡ ଭ୍ୟାକ୍ସିନେସନ ମାନେ ହେଲା ଜୋରସୋରରେ ଭ୍ୟାକ୍ସିନେସନ ପରେ ଇଏ ଆଉ ଥରେ ଦୋବାରା ରିଷ୍ଟାର୍ଟ କରିବାକୁ ଚାହୁଁଛି। କଣ ନା ଯୋଉ ଇକୋନୋମି ଆକ୍ଟିଭିଟି, ମାନେ ଯୋଉ ଅର୍ଥନୈତିକ ନୀତି ଗୁଡା, ଯୋଉ ବିଜନେସ ମାର୍କେଟକୁ ଆସିବ, ଇଏ ଯୋଉ ବି ସେଇ ପ୍ରକାର ବଗେରା। ତାକୁ ଛାଡିକି ସେମାନଙ୍କ ପାଖରେ ବର୍ତ୍ତମାନ ବହୁତ ଅପସନ କମ। ଢିଲା ଦେଲେ ବି ଦେଇପାରିବେନି ଫୁଲ ମାତ୍ରାରେ, କାରଣ ମାର୍କେଟରେ ପଇସା ନାହିଁ ୟା ଗଭର୍ଣ୍ଣମେଣ୍ଟ ପାଖରେ ବି ବର୍ତ୍ତମାନ ପଇସା ନାହିଁ। ଦ ଆଇଏମଏଫ, ଇଣ୍ଟରନ୍ୟାସନାଲ ମନିଟାରୀ ଯୋଉଟାକୁ ଆମେ କହୁଛେ, the IMF latest ଅପଡେଟ୍ ଯୋଉଟା ଆସିଛି, ୱାର୍ଲଡ ଇକୋନୋମି ଆଉଟଲୁକ୍ ଯୋଉ ଦର୍ଶାଯାଇଛି, ସ୍ପଟଲାଇଟ୍ ମାନେ ଦର୍ଶାଯାଇଛି ଯୋଉଟା। ଦ ଷ୍ଟାର୍କଲି, ଷ୍ଟାର୍କଲି ମାନେ ହେଲା ଦ୍ରୁତ, ୱାଇଡେନିଂ ଯୋଉ ଟାଇପର ଭ୍ୟାରିଏନ୍ସ ଭିନ୍ନତା ବଢୁଛି ଗ୍ଲୋବାଲ ରିକଭରିରେ ଫ୍ରମ୍ ଇକୋନୋମି ଷ୍ଟ୍ରେନ୍ ଯୋଉ କ୍ଷତିରୁ କଜ୍ଡ ବାଇ ଦ ପାଣ୍ଡେମିକ। ମାନେ ସେ ବେସିକାଲି ଦେଖୁଛନ୍ତି ମାର୍କେଟରୁ ଯୋଉ ହିସାବରେ ହୋପ୍ କରାଯାଉଥିଲା ତାଠୁ ଦ୍ରୁତ ଗତିରେ ଚେଞ୍ଜ ହଉଛି ମାର୍କେଟକୁ, ଲୋକ ମେନ୍ ସୋର୍ସକୁ ଫେରୁଛନ୍ତି ଧୀରେ ଧୀରେ। ଏଠି ଷ୍ଟ୍ରେନ୍ଥ ମାନେ ମୁଁ କହିଲି ଆଉ ଥରେ ଟେନସନ ଅର ଟାଇଟନେସ୍ ୟା କ୍ଷତି ସେନ୍ସରେ ଲଗାଯାଏ। ଆଣ୍ଡ the primary fault, ପ୍ରାଥମିକ ଦୋଷ ହେଲା ଆମର lie in precipitating. Sir, what do mean by precipitate? କାରଣ ଏଠି ବନିଆ causing the divergence, different different partition world economy in two blocks. ଦୁଇଟା ପାର୍ଟରେ ଡିଭିଜନ ହେଇଯାଇଛି। ଗୋଟିଏ ହେଲା those ଆର୍ ଧୀରେ ଧୀରେ ନର୍ମାଲାଇଜ ଆକ୍ଟିଭିଟିକୁ ଫେରୁଛନ୍ତି କୋଭିଡ-19 ପରେ। ତୃତୀୟ କଥା ହେଲା ଷ୍ଟପ୍ ପରେ, କୋଭିଡ-19 ଷ୍ଟପ୍ ପରେ। ଦ୍ୱିତୀୟ କଥା ହେଲା କିଛି ଲୋକ ଏବେ ବି ଷ୍ଟ୍ରଗଲ କରୁଛନ୍ତି, କାରଣ ସେମାନଙ୍କ ପାଖରେ ଭ୍ୟାକ୍ସିନ ଆକ୍ସେସ୍ ଏପର୍ଯ୍ୟନ୍ତ ନାହିଁ ଆଉ ସେମାନଙ୍କୁ ସେଠି ଭ୍ୟାକ୍ସିନର ଦ୍ରୁତି ୟା ଗତି ବଢିବାକୁ ପଡିବ, ପେସ୍ ଅଫ ଭ୍ୟାକ୍ସିନେସନ କଭରେଜ। ଏଇଠି ପ୍ରେସିପିଟେଟିଂ ମୁଁ ଲେଖିଛି, ବ୍ରିଙ୍ଗ ଏବାଉଟ ମାନେ ହେଲା କଜ, କାରଣ। ଦ୍ୱିତୀୟ କଥା ହେଲା ଡାଇଭରଜେନ୍ସ ମୁଁ ଲେଖିଲି। ଡାଇଭରଜେନ୍ସ ମାନେ ହେଲା ସେପାରେସନ, ଡିଭିଜନ, ପାର୍ଟିସନ, ଏଇ ସେନ୍ସରେ ଆମେ ଡାଇଭରଜେନ୍ସ ଲେଖୁ। 3 ମନ୍ଥ ସିନ୍ସ ଯେବେଠୁ ହେଲା ଏପ୍ରିଲ ଫୋରକାଷ୍ଟ କରାଯାଉଥିଲା, IMF project କରିଥିଲା ଯେ global economy to expand at an unchanged pace ଦେଖାଯାଉଥିଲା ଯେ 6% ବଢିବ ବୋଲି, ବଟ୍ ଏ ଆଶା କରିଥିଲା। But it is see the world advanced economy, ଯୋଉ ୱାର୍ଲଡ ଆଡଭାନ୍ସ ଇକୋନୋମି ଆମେରିକା ଫାମେରିକା କଥା କହୁଛି, ଯୋଉମାନେ ରେଜିଷ୍ଟର ଦେଖେଇଛନ୍ତି ଯେ ଫାଷ୍ଟର ଗ୍ରୋଥ, ଆହୁରି ତାଠୁ ଜଲ୍ଦି ଗ୍ରୋଥ ହେଇଛି ଯୋଉଟା ଫୋରକାଷ୍ଟ କରାଯାଉଥିଲା ପୂର୍ବରୁ। ୱାଇଲ୍ ଇମର୍ଜିଂ ମାର୍କେଟ, ଯୋଉମାନେ ମାର୍କେଟ ଏବେ ଖୋଲୁଛି ୟା ଡେଭଲପମେଣ୍ଟ କରୁଛି, ଆଣ୍ଡ ଡେଭଲପିଂ ଇକୋନୋମି, ଉନ୍ନତି କରୁଛି ଯୋଉଟା ଅର୍ଥନୀତି, ଆର୍ ଏକ୍ସପେକ୍ଟେଡ ଆଶା କରାଯାଉଛି ଟୁ ପୋଷ୍ଟ ଆପ୍ରିସିଏବଲ ମାନେ ବହୁତ ଭଲ ମାତ୍ରାରେ ସେମାନେ ରିକଭରି ରିପ୍ରେଜେଣ୍ଟ କରିବେ ବୋଲି ସମସ୍ତଙ୍କର ମୁଦ୍ଦା। ସେ ବି କ୍ଲିୟର ଲେଖିଛି, ବର୍ତ୍ତମାନ ଭାରତ ଆଉ ଇଣ୍ଡୋନେସିଆ ସବୁଠୁ ବେଶୀ ସଫର କରୁଛି ତାର ଭୁଲ ପାଇଁ। କଣ ଭୁଲ ଆଗକୁ ରିପ୍ରେଜେଣ୍ଟ କରିଛି। ଦେଲା ପ୍ରୋଜେକ୍ଟ ଆଡଭାନ୍ସ ଇକୋନୋମି ଯୋଉ ଥିଲା ଆମର 5.6 in 2021, 0.5% quicker ହେଇଯାଇଛି ଯୋଉଟା ଆମେ ଏପ୍ରିଲରେ ଦେଖିଲେ। ଅଣ୍ଡର ଗାଇଡିଂ, ଗାଇଡିଂ ମାନେ ଏଟା ଗାର୍ଡିଂ ସେନ୍ସରେ ୟୁଜ କରିଛି, ଗ୍ରାଇଡିଂ ଯେ ନୁହେଁ, ଏଟା ଗାର୍ଡିଂ। ଅଣ୍ଡର ଗାର୍ଡିଂ ମାନେ providing safety. This hope anticipated ମାନେ ନା ହୋପ୍ ଦ୍ରୁତ ଗତିରେ ଯୋଉଟା ଆକ୍ସିଲରେସନ। ୟୁଏସ୍ ଇକୋନୋମି ଦେଖାଯାଉଛି ଯେ 7 ମାନେ 7% ବଢିଯାଇଛି, ଯୋଉଠି 6% ଆଶା କରୁଥିଲେ ସେଠି 7% ବଢିଛି, ଯୋଉଟା 0.6 ପରସେଣ୍ଟେଜ ଅପଗ୍ରେଡ କରାଯାଇଛି। ଅନ୍ the back ମାନେ ପଛପଟେ back of the expensive vaccine introduction କଲା ପରେ ବି ଏକ୍ସପେନ୍ସିଭ ଭ୍ୟାକ୍ସିନ ଫିର ବି ସେ ହେଲ୍ପ କରିଛି ଏନାବୁଲ ଦ ସଷ୍ଟେନେବୁଲ ଗୋଟେ ସବଷ୍ଟାନ୍ସିଆଲ ନର୍ମାଲାଇଜ, ଗୋଟେ ଭଲ ନର୍ମାଲାଇଜ ସେକ୍ସନକୁ ପହଞ୍ଚିବା ପାଇଁ ଆକ୍ଟିଭିଟି ଆଣ୍ଡ ଏକ୍ସପେକ୍ଟେସନ ଅଛି ଯେ ଆଡିସନାଲ ଫିସ୍କାଲ ସପୋର୍ଟ ତାକୁ ମିଳିବ ବୋଲି ଏ ପ୍ରୋଭାଇଡ କରିବ। ଏଠି ଅଣ୍ଡର ଗାଇଡିଂ ମାନେ ପଚାରିଛି provide support or provide firm basis yeah strong basis ବୋଲି ପଚାରିଛି। Emerging market and developing economy, ଯୋଉମାନେ ଇମର୍ଜିଂ ମାର୍କେଟ ୟା ଡେଭଲପିଂ ଇକୋନୋମି, ଯୋଉଟା ମାର୍କେଟ ବଢୁଛି ଆଉ ଯୋଉ ମାର୍କେଟ ଡେଭଲପ ଇକୋନୋମି ଯୋଉ ଡେଭଲପ କରୁଛି, ଅନ୍ the other hand ଆଉ ଗୋଟେ ପଟେ ଆର୍ ସିନ୍ ଦେଖାଯାଉଛି ଏକ୍ସପାଣ୍ଡିଂ 6.3% ବଢୁଛି ଆଉ 0.4% point slower than the projected in April. ଏପ୍ରିଲରେ ଯୋଉଟା ଆମେ ଦେଖିଥିଲେ ଆଶା କରାଯାଇଥିଲା ତାଠୁ କମ କମରେ ୱେରେ ବଢୁଛି। ଇଣ୍ଡିଆ ଦେଖାଯାଉଛି ଲାର୍ଜେଷ୍ଟ ଡ୍ରାଗ, ଏଇ ଭିତରେ ବେଶୀ ଘଷି ହଉଛି India with the fund cutting growth ଯୋଉଠି ଦେଖାଯାଇଛି। ସାଉଥ ଏସିଆର ଲାର୍ଜେଷ୍ଟ ଇକୋନୋମି ତିନିଟା କଣ୍ଟ୍ରି ଭିତରେ ଇଣ୍ଡିଆ ଆସୁଥିଲା, ଯୋଉଟା 9.5% ଥିଲା, ବର୍ତ୍ତମାନ ସେ ବେଶୀ ସଫର କରୁଛି। ସାଇଟିଂ ମାନେ ହେଲା ଦର୍ଶେୟା, CIT ଏଟା ଗୋଟେ SIT ତା ମାନେ ହେଲା cite the impact of severe second wave, ଯୋଉ ଭଳିଆ ସିଭିୟର ସେକେଣ୍ଡ ୱେଭ ଚାଲି ପଡିଥିଲା ତାର ଇମ୍ପାକ୍ଟରେ ଆଣ୍ଡ ଏକ୍ସପେକ୍ଟେଡ ସ୍ଲୋ ରିକଭରି, ଆଶା କରାଯାଉଥିଲା ଯେ ଧୀରେ ଧୀରେ ବଢିବ ବୋଲି। କନଫିଡେନ୍ସ ଆଜ ରିଜନ କାରଣ ଫର it's down grading ଯୋଉ କମି କମି ଯାଉଥିଲା। The IMF has warned that, IMF warning ଦେଇଛି ଦ କଣ୍ଟ୍ରିଜ ଲାଗିଂ, କଣ୍ଟ୍ରିର ଯୋଉ ଲାକୁନା ଅଛି ଇନ୍ ଭ୍ୟାକ୍ସିନେସନ ରେ, କାରଣ ଭ୍ୟାକ୍ସିନେସନ ଠିକ ଟାଇମରେ ଆମେ ପକେଇ ପାରୁନେ। ଏଠି ଲାଗିଂ ମାନେ ଭ୍ୟାକ୍ସିନେସନ ଠିକ ଟାଇମରେ ଆମେ ପ୍ରୋଭାଇଡ କରିପାରୁନେ, ସଚ୍ ଆଜ ଇଣ୍ଡିଆ ଆଉ ଇଣ୍ଡୋନେସିଆ, ମୁଁ ଏବେ କହୁନଥିଲି ଦୋଷ ଅଛି ତାର, ଉଡ୍ ସଫର ମୋଷ୍ଟ, ସବୁଠୁ ବେଶୀ ସଫର କରିବ G20 country ମାନଙ୍କ ଭିତରେ। In the event of emergence of super contagious ମାନେ ହେଲା ସଂକ୍ରମିତ ଭାଇରସ ଅଫ ଭ୍ୟାରିଏଣ୍ଟ। ଏଇ ଯୋଉ ନୂଆ ଭ୍ୟାରିଏଣ୍ଟ ଆସୁଛି, ନୂଆ ଭାଇରସ ଆସୁଛି, ତା ଦ୍ୱାରା ଏ ବେଶୀ ସଫର କରିବ। ଗୋଟେ ୱାର୍ଡ ଦେଇଛି କଣ୍ଟାଜିୟସ୍। କଣ୍ଟାଜିୟସ୍ ୱାର୍ଡଟା ସବୁବେଳେ ତମକୁ ୟୁଜ କରାଯିବ, ସଂକ୍ରମିତ ସେନ୍ସ ଲଗାଯାଏ, ସଂକ୍ରମିତ। ଆଉ ଗୋଟେ ୱାର୍ଡ ଦେଇଛି ଲାଗିଂ। ଲାଗିଂ ମାନେ ହେଲା ଷ୍ଟେ ବିହାଇଣ୍ଡ ୟା ଅଭାବ ସେନ୍ସ ଲଗାଯାଏ। ୱିଥ୍ the ଜ ଏ ଲିଟିଲ, ଏ ଲିଟିଲ ଏଠି ପଜିଟିଭ ସେନ୍ସ ଲଗେଇଛି, ନେଗେଟିଭ ନୁହେଁ।
ଏ ଲିଟିଲ ମାନେ ଓଭର 7%ରୁ ଅଳ୍ପ, ଯୋଉଟା ପପୁଲେସନ ଫୁଲି ଭ୍ୟାକ୍ସିନେସନ ହେଇଛନ୍ତି ଇଣ୍ଡିଆରେ। ସିଗ୍ନିଫିକାଣ୍ଟଲି ମାନେ ଉଲ୍ଲେଖନୀୟ ଭାବରେ। Lags the estimated global average, ଯୋଉଟା ଗ୍ଲୋବାଲ ଆଭରେଜ ଥିଲା ଯେ ଏପର୍ଯ୍ୟନ୍ତ 14% ହେଇଯିବା କଥା, ବ୍ରାଜିଲରେ 18% ହେଇଯାଇଛନ୍ତି। ଭଲ ଜାଗାରେ କୋଉଠି 50% ହେଇଗଲେଣି, କୋଉଠି 55% ହେଇଗଲେଣି ୟୁଏସ୍ ଆଣ୍ଡ ୟୁକେରେ, ଯୋଉଠି ଇଣ୍ଡିଆରେ ମାତ୍ର 7% ଲୋକ ଭ୍ୟାକ୍ସିନେସନ ହେଇଛନ୍ତି। ରାଜନୀତି ଦେଖିବ, ଆମର ସବୁ ଯାକ ରାଜନୀତି ଆଗରେ। ଖାଇ ପିଇକିନା, ମୁଁ କହୁଥିଲି ନା, ଖାଇ ପିଇକିନା କେମିତି ଆମେ ଫରେନ୍ ପଳେଇ, ଆମ ଛୁଆ କେମିତି ଯାଇ ଫରେନ୍ରେ ପଢିବେ। The fund was effusive. Effusive ମାନେ ଇଫେକ୍ଟିଭ ସେନ୍ସରେ ୟୁଜ୍ କରିଛି ଏଠି ଯେ ପ୍ରଭାବଶାଳୀ ସେନ୍ସରେ। The fund was its praise for India decisive action, ଜାନୁଆରୀ ଯୋଉ ଟାଇପର ଆକ୍ସନ ନେଇଥିଲା, when ଏଠି ଫୋରକାଷ୍ଟ କରିଥିଲା ଯେ 11.5% ଗ୍ରୋଥ କରିବ ଫିସ୍କାଲ ଇୟରରେ ଏଣ୍ଡିଂ ମାର୍ଚ୍ଚ 2020ରେ, ବିଫୋର ରେଜିଂ that projection 12.5% ଏପ୍ରିଲରେ ଦେଖାଗଲା, after economy appeared the rebound well in January to March quarter, ମାନେ ଆଉ ଥରେ ଦୋବାରା ରିବାଉଣ୍ଡ କରିଥିଲା ମାର୍ଚ୍ଚ କ୍ୱାର୍ଟର ଭିତରେ, ତାପରେ ଲକଡାଉନ ଫେର ହେଇଗଲା। That it has now downgrading, ଧୀରେ ଧୀରେ ବଡ କମୁଛି, substantially reflect ଦେଖାଯାଉଛି ଗୋଟେ extent which is the second wave severely impaired. What do you mean by impaired? Impaired ମାନେ ଦୁର୍ବଳ କରିଦେଇଛି ମୁଭମେଣ୍ଟକୁ, ଧୀରେ ଧୀରେ କମୁଛି। ଯୋଉ ଏବେ ଦେଖାଯିବ କଣ ହବ, 2 ମାସ ଭିତରେ ତାର ଫର୍ମାଟ ଜଣା ପଡିଯିବ। With the inflation looming. What do you mean by looming, sir? ନା ଲୁମିଂ ମାନେ ହେଲା ଦେଖାଯାଉଛି ଯୋଉଟା, ଇନଫ୍ଲେସନ ମାନେ ହେଲା ପ୍ରାଇସ୍ ରେଟ୍ ଯୋଉ ବଢି ଚାଲିଛି, as a virtual threat. Virtual ମାନେ ହେଲା ଇମୋସନାଲ ଥ୍ରେଟ୍, ସେଟା ଯୋଉଟା କୁହନ୍ତି ଆକୁ, ମାନେ ଗୋଟେ ବଡ ଡେଞ୍ଜର ମୁଭମେଣ୍ଟ ଏଟା କ୍ରିଏଟ କରୁଛି। ଡିମାଣ୍ଡ ୟେଟ୍ ଟୁ ରିଗେନ୍, ଆଉ ଥରେ ଡିମାଣ୍ଡ କ୍ରିଏଟ କରିବାକୁ ପଡିବ ଟ୍ରାକ୍ସନଟା। ଆଣ୍ଡ the political appetite, ଯୋଉ ଉତ୍ସାହ ଯୋଉଟା କୁହନ୍ତି, ରାଜନୀତିକ ଇଚ୍ଛା in government for more fiscal support is negligible. କିଛି ଲାଭ ମାନେ ସପୋର୍ଟ ନାହିଁ। ପ୍ରାଇସ୍ ବଢୁଛି ତ ବଢୁ। ମନ୍ତ୍ରୀ କହିଦେଲା ଧର୍ମେନ୍ଦ୍ର ପ୍ରଧାନ ଯେ ପ୍ରାୟ ଆମେ ଅଲଗା କାମ କରୁଛୁ ତ ତେଣୁ ପେଟ୍ରୋଲରେ ତମେ 50 ଟଙ୍କା ଲେଖା ଅଧିକା ଦେବ, କାହିଁ ତୋ ପକେଟରୁ ଦଉନୁ? ଇଏ ହେଲା ମୁଦ୍ଦା। India's policy makers have little option, ତାଙ୍କ ପାଖରେ ବହୁତ କମ ଅପସନ ଅଛି। କୋଉଠି ସେ ଆଣିବେ? ଘରୁ ପଲିସି କରିବେ ନା କଣ? ଟୁ ହାଷ୍ଟେନ୍ ମାନେ ଜଲ୍ଦି ଜଲ୍ଦି କରିବା vaccine roll out on the war footing, ମାନେ ଯୁଦ୍ଧକାଳୀନ ଭିତ୍ତିରେ। ଯେତେ କଲେ ଯେ ପର୍ଯ୍ୟନ୍ତ ନେତା ନ ସୁଧୁରିଛନ୍ତି, ଆମ ଲୋକ ନ ସୁଧୁଛନ୍ତି, 500 ଟଙ୍କା ନେଇକିନା ମଦ ପିଇକି କଣ କହିବି ଗୀତ ନ ବୋଲିଛନ୍ତି, ସେ ପର୍ଯ୍ୟନ୍ତ ଆମ ଦେଶ ସୁଧୁରିବନି। ଛାଡ଼ନ୍ତୁ, ଯେ ଯିଏ ଦେଲା ସିଏ ତାର ସଫର କରିବ, ଆମର କଣ ଅଛି? ତ ଆମେ ବି ତାଙ୍କ ସହିତ ସଫର କରିଯିବା, ଆଉ କଣ କରିପାରିବା? ନେକ୍ସଟ ଗୋଟେ ୱାର୍ଡ ଏଠି ଲେଖିଛି ଭିସେରାଲ। ଭିସେରାଲ ମାନେ ହେଲା ଇମୋସନାଲ ସେନ୍ସରେ ଲଗାଯାଏ। ଲୁମିଂ ମାନେ ମୁଁ ତମକୁ କହିଲି। ଫେଲୁଅର ଟୁ ଏକ୍ସପେଡାଇଟ୍ ମାନେ ହେଲା ତ୍ୱରାନ୍ୱିତ କରିବା, ଜଲ୍ଦି ଜଲ୍ଦି କରିବା। The cover could cost the country dearly, ବହୁ ମାତ୍ରାରେ ଏଟା କଣ୍ଟ୍ରିକୁ ଇଫେକ୍ଟ କରିବ, ଯୋଉଟା କୁହନ୍ତି ଗ୍ରେଟଲି ଇମ୍ପାକ୍ଟ ପକେଇବ, ଯୋଉଟା ଆମେ କହୁଛେ ଏଇ ଫେଲୁଅରଟା। ଏବେ ତମକୁ ମୁଁ କ୍ରିପ୍ଟୋ କରେନ୍ସି, ଡିଜିଟାଲ କରେନ୍ସି ବିଷୟରେ କହିଲି। Digital currency is not equal to crypto currency. ଏଠି ଆରବିଆଇ ତାର ନିଜର ସେଣ୍ଟ୍ରାଲ ବ୍ୟାଙ୍କ ଥ୍ରୁରେ ଏଇଟା ରିଲିଜ କରିବାକୁ ଯାଉଛି, ଯାହାର ପୁରା କଣ୍ଟ୍ରୋଲ ଏଠି ଆରବିଆଇ ର ରହିବ। ବଟ୍ ଏଇ ହେଲା କାର୍ଟୁନର ପଲିସି ଆମର, ଯୋଉଟା ଆମେ ଅଲରେଡି ଡିସ୍କସନ କରିସାରିଛେ। ପଣ୍ଡର୍ସ ମାନେ ମୁଁ ତମକୁ କହିଲି, ଏବେ ଭଲ କି ଭାବିବା, କେୟାରଫୁଲି ଭାବିବା କେମିତି ଆମେ ଇଣ୍ଟ୍ରୋଡ୍ୟୁସ କରିବା। ସେକେଣ୍ଡ ବାଲା ଦେଇଛି, ସେକେଣ୍ଡ ଏଡିଟୋରିଆଲ। ପ୍ରୋବିଂ ମାନେ ହେଲା investigating Pegasus on Bengal ordinary inquiry of a snooping row. West Bengal government is right to order the judicial inquiry into the spyware scandal. ମାନେ ଯୋଉ ଏବେ ରିସେଣ୍ଟଲି ସବୁ ମାନଙ୍କର ଯୋଉ ଚାଲି ନଥିଲା ଆମର ମୁଦ୍ଦା ଯେ ଗୋଟେ ଅଛି ଆମର ପେଗାସିସ୍ ଯୋଉ ଅଛି ଆମର, ସେ ସମସ୍ତଙ୍କର ଡାଟା ଗୁଡା କଲେକ୍ସନ କରିକି ସ୍ପାଇୱେୟାର ଲଗେଇଛି, ଇନକ୍ଲୁଡିଂ ପ୍ରାଇମ ମିନିଷ୍ଟର ବି ସେଥିରୁ ବଳି ପାଇନାହାନ୍ତି। ତ ସେଇଥିପାଇଁ ୱେଷ୍ଟ ବେଙ୍ଗଲ ତାର ଗୋଟେ କମିଟି ଫର୍ମେସନ କରିଛି ଯେ ତା ଉପରେ ଇନକ୍ୱାରି କରିବ ଯେ ଏଇଟା କେତେ ହାମ୍ପର ହେଇଛି। ତ ଜୁଡିସିଆଲ ଇନକ୍ୱାରି କରିବା ପାଇଁ ଚିନ୍ତା କରିଛି। ତାରି ଉପରେ ଟୋଟାଲ ପାରାଗ୍ରାଫଟା। ପେଗାସିସ୍ ନ୍ୟୁଜ୍ ପୁରୁଣା ହେଇଗଲାଣି, ସେଇ କଥାକୁ ସେ ୱେଷ୍ଟ ବେଙ୍ଗଲ ଯେହେତୁ ଏବେ ଗୋଟେ କମିଟି ଫର୍ମେସନ କରିଛି, ତା ୱେରେ ସେ ରିପ୍ରେଜେଣ୍ଟ କରିଛି। ଚଲ ବନ୍ଦ କରିବା, ଫିର ଦେଖା ହବ ଆମର ନେକ୍ସଟ ଏପିସୋଡରେ। ଯୋଉମାନେ ଆମର ଅନଲାଇନ ଅଫଲାଇନ ବ୍ୟାଚରେ ଜଏନ୍ କରିବାକୁ ଚାହୁଁଛନ୍ତି, ତଳେ ସ୍କ୍ରଲ୍ କରୁଥିବା ନମ୍ବରରେ ବିଲକୁଲ କଣ୍ଟାକ୍ଟ କରନ୍ତୁ। ଟାଇମ୍ ଅଛି ସଫିସିଏଣ୍ଟ, ଆମେ ଏବେ ସଫିସିଏଣ୍ଟ ପଢିପାରିବା ଆଉ ସଫିସିଏଣ୍ଟ ଆମେ ପ୍ରାକ୍ଟିସ ବି କରିପାରିବା। तब तक के लिए ଷ୍ଟେ ବ୍ଲେସ୍ଡ। ଜୟ ଜଗନ୍ନାଥ।